ଯଦି ଆପଣମାନେ ଲାଇଫରେ କିଛି କରିବା ପାଇଁ ଚାହୁଁଛନ୍ତି, ତ ପାଞ୍ଚ ଲୋକ କ'ଣ କହିବେ ସେ କଥା ନ ଭାବିକି ଆଗକୁ ବଢି ଚାଲନ୍ତୁ। ଆଉ ଆପଣମାନଙ୍କର ଯୋଉ ବି ଟ୍ୟାଲେଣ୍ଟ ଅଛି, ଆପଣମାନେ ଶୋ କରନ୍ତୁ ଆଉ ନିଜ କାମରେ ଫୋକସ୍ କରନ୍ତୁ। ପାଞ୍ଚ ଲୋକ କ'ଣ କହିବେ ସେ କଥାକୁ ଆମକୁ ଶୁଣିବାର ନାହିଁ। ତ ବର୍ତ୍ତମାନ ମୁଁ ଆଜି ବାହାରି ସାରିଛି କି ପାଞ୍ଚ ଲୋକ କ'ଣ କହିବେ ସେ କଥା ନ ଶୁଣିକି ଲୋକଙ୍କ ମଝିରେ ଭିଡ଼ିଓ କରିବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବି କିଛି ଲାଇଫରେ କରିବା ପାଇଁ ଚାହୁଁଛନ୍ତି, ଲୋକଙ୍କ କଥା ନ ଶୁଣିକି ଘରୁ ବାହାରନ୍ତୁ ଆଉ ଭିଡ଼ିଓ ବନେଇବା ଆରମ୍ଭ କରନ୍ତୁ। କିଛି ବି ଟେନସନ୍ ନାହିଁ। ଲୋକ ନିଜ କାମରେ ସମସ୍ତେ ନିଜେ ବିଜି ନା, ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ କେହି ଲୋକ ଦେଖିବାକୁ ନାହିଁ। ଆଉ ଯିଏ ବି କହୁଛି ନା, ତା କତିରେ କିଛି କରିବାକୁ ହିଁ ନାହିଁ। ତ ସେଥିପାଇଁ ଗାଇସ୍, ଡରନ୍ତୁନି ଆଉ ଭିଡ଼ିଓ ବନେଇବା ଆରମ୍ଭ କରନ୍ତୁ। ଆଉ ଚାଲ, ଆଜିର ବ୍ଲଗକୁ ଏଇଠୁ ଆରମ୍ଭ କରିବା। ଫାଷ୍ଟ ଲାଷ୍ଟ ଦେଖନ୍ତୁ, ମୋଟିଭେସନ୍ ହିଁ ମିଳିବ। ତ ଗାଇସ୍, ଚାଲ ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ। ଫ୍ରେଣ୍ଡସ୍, ଆଜି ମୁଁ ହାଟକୁ ଆସିଛି ଆଉ ହାଟରେ ବ୍ଲଗ୍ କରିବାକୁ ଚେଷ୍ଟା କରିଛି ହେଲା। ଦେଖିବା ଏତେ ଲୋକଙ୍କ ଭିତରେ ଏକ୍ସପ୍ରେସନ୍ କ'ଣ ରହୁଛି। ଆଉ ଚାଲନ୍ତୁ ଭିଡ଼ିଓ କରିବା ଆଉ ଲୋକଙ୍କୁ ବି ପଚାରିବା କେଉଁଟା କ'ଣ ରେଟ୍। ଆମେ କିଛି ନେବାକୁ ନାହିଁ ହେଲା, ଅଖା ଦୁଇଟା କେବଳ ନେବାର ଅଛି ଆମକୁ। ସେତେ ପ୍ଲାନିଂ ଭାବିଲୁ କି ସଡନଲି ଆମେ ହାଟରେ ହିଁ ଭିଡ଼ିଓ ଓପନ୍ କରିବୁ। ଆଉ କ୍ୟାମେରା ଓପନ୍ କଲି ଆଉ ଦୀପ ତ କହିଲି। ଆଉ ଦେଖିବା ଆପଣଙ୍କୁ କ'ଣ ଲାଗୁଛି। ଆଉ ଚାଲ ଭିଡ଼ିଓ ଫାଷ୍ଟ ଲାଷ୍ଟ।
ପାଲ ଅଖା କାହିଁ ଦେଖାଯାଉନି?
ଅଖା ଗାଇସ୍ ମିଳୁନି ହେଲା। ଏଠି ଖାଲି ଦେଖିବା ଖାଲି ପରିବା ହିଁ ପରିବା ହେଲା। ଆଉ ମାନେ ଇଏ ମୋତେ ଏତେବେଳେ ଥଟ୍ଟା କରୁଛି, ତୁ ବ୍ଲଗ୍ କର, ବ୍ଲଗ୍ କର, ଦେଖିବା କରିପାରିବୁ ନା ନାହିଁ ଲୋକଙ୍କ ସାମ୍ନାରେ। ଏଇ ଖୋଲିଲି କ୍ୟାମେରା କଲି ହେଲା। ଚାଲ, କିଛି କଥା ନାହିଁ। ଏଠି କେତେ ଲୋକ ଅଛନ୍ତି, ଲୋକ କ'ଣ କହୁଛନ୍ତି?
ଭିଡ଼ିଓ
ଲୋକ ଚିହ୍ନିବେ କେମିତି ଆମେ ଭିଡ଼ିଓ ନ କଲେ? ଏଠି ଖାଲି ପରିବା। କ'ଣ ନେବୁ? ଲଙ୍କା ନେଉନୁ, ମୋଡ଼ା ଲଙ୍କା।
ଶଙ୍କରାବୁଢା ବୋଧେ କୁସେଇରେ ଗାଧେଇବି ନା ଦେଖ ନଦୀରେ ବୋଧେ ଗାଧେଇବୁ।
କହ ରାଜୁ ଦାଦା କହୁଛି, କହ କ'ଣ ନେବୁ ପରିବା, କ'ଣ କହୁଛୁ? ତ ବର୍ତ୍ତମାନ ଗାଇସ୍ ଦେଖିବା ମାନେ ହାଟରେ ହେଲା ପରିବା, ମାନେ ପରିବା ପୁରା ଖୁନ୍ଦେଇ ଅଛି ନା। ସେଇନା ସମୟଟା ହେଲା ଅଲଗା ପ୍ରକାର ହେଲା, ମାନେ ଏଇ ଟାଇମ୍ରେ ସବୁ ପ୍ରକାର ପରିବା ବାହାରୁଛି, ମିଳୁଛି, ସିଜନଟା ଅଲଗା, ତ ସେଥିପାଇଁ ଦେଖିପାରୁଛି।
ଆମ ଗାଁ ଲୋକ ବି ବେପାର କରୁଛନ୍ତି।
ଗାଇସ୍, ଏଠି ଆମ ଗାଁ ଲୋକ ବି ଅଛନ୍ତି ହେଲା, ସେଥିରେ ବି ମୋର ଲାଜ ନାହିଁ। ଆମେ ଭିଡ଼ିଓ କରୁଛୁ କିନ୍ତୁ ନା କରୁଛୁ ନା ନାଇଁ? କହ ତୁ କ୍ୟାମେରା କ'ଣ ନେଇ କଟ ତୁ ଅଛି କ୍ୟାମେରା।
ଡରିବୁ କଣ? ଭିଡ଼ିଓ ବନେଇବୁ ମାନେ।
ଗାଇସ୍, ଭିଡ଼ିଓ ବନେଇବୁ ମାନେ କ୍ୟାମେରା କାହିଁ ଡରିବୁ? ଆମ ଗାଁ ଲୋକ କାହିଁକି ଗାଇସ୍ ଦେଖିପାରୁଥିବେ, ହାଟ ପୁରା ଜାମ୍ପି ହେଲା। ଗାଇସ୍, ଇଏ ଆଉ ଦେଓଗାଁ ହାଟ ହେଲା, ଦେଓଗାଁ ହାଟ। ଏମିତି ଆସିଥିଲୁ ମାନେ ଅଖା ଦିଟା ନେବା ପାଇଁ, କିନ୍ତୁ ଭାବିଲୁ କ୍ୟାମେରା ଖୋଲିଲୁ, ଭିଡ଼ିଓ ବନେଇଲୁ। କିଛି କିଛି ବନ୍ଦା ଅଛି ଗାଇସ୍, ଦେଖ ମୋ ପଛଆଡ଼େ ଗୋଟେ ବନ୍ଦା ଅଛି, ସେଇ କ୍ୟାମେରା କଣ ନଉଛି ହେଲା। କିନ୍ତୁ ଅନେଇଲେ ଆମର କିଏ ଫରକ ୟାର, ଆମକୁ ଭିଡ଼ିଓ ବନା ନାହିଁ ହେଲା। ଟିକେ ଏମିତି ଗାଇସ୍, କ୍ୟାମେରା ଖୋଲ, କ୍ୟାମେରା ଖୋଲ, ଭିଡ଼ିଓ ବନାଅ। ତାପରେ ଏତିକ ଏଇ ଅଖା କୋଉଠି ମିଳିବ? ଆମକୁ ଏ ଅଖା ଖୋଜିବାର ଅଛି। ଗାଇସ୍, ଲାଜ କରିବାର କିଛି ନାହିଁ ଭାଇ ଆମକୁ। ଭାଇ ଦେଖିବି ଏ ପରିବା ପୁରା ଅଲଗା ପ୍ରକାର ପରିବା ଅଛି ହେଲା।
ବାଇଗଣ କେତେ?
40। ତ ଫ୍ରେଣ୍ଡସ୍, ଆମର ଏବେ ପସନ୍ଦ ହେଇଛି ବିଲାତି ନେବୁ ବୋଲି ହେଲା। କିନ୍ତୁ ବିଲାତି ନେବୁ, ବିଲାତି ରାଜୁ ନା, ବିଲାତି ନେବା। ହଁ, ମୁଁ ନେବି।
ନେଇ ଜରିରେ ପୁରେଇ ଦେଖ।
ହଁ।
ଖଟା ପୋଡ଼ି ଜାଳିକି ଦଳିତେ ଭାତକୁ ନାହିଁ, ଖାଲି ଖଟା କଟି ଗଲେଣି ଆଇ। ଛୁଆ ପିଲା ଘରେ ଯାହାର ପୋଡ଼ି ଜାଳି ଦେବେ କିଲେ ବିଲା 2 ଦିନ ଯିବନି ନା କଣ?
ଆଉ
ଚୁଲ ଗଡ଼ି ଆଣିଲେ ଗଣ୍ଡେ ଛଟା ଦଳି ଦେଲେ ସବୁ ଖାଇବେ। ଆଉ ଖଟା କରିଦେଇ ପୁଣି ଗୁଡ଼ ସାଙ୍ଗରେ ତେଲ ସାଙ୍ଗରେ ପୁରା ଖଟା କଲା ବେଳକୁ କଣ କମ ପଇସା ଖର୍ଚ୍ଚ ହଉଛି ଖଟାଟାର? କିଲେ ପାର କରିଦେଲେଣି, କିଲେ ଓଜନ ପାଣି କରିଦେବୁନି ନା। 4 2 6 ସମୁଦାୟ ତ ହେଇଛି 110 ଆଉ କେତେ 400।
ମୋଟା ମୁଁ ଦେଇଦେବି, ତୁ ମାନେ ତୁ ଦେଇଦେ ସେଇଠି, ମୁଁ ଦେଇଦେବି ଏଠି ଚେଞ୍ଜ କର। ତ ଫ୍ରେଣ୍ଡସ୍, ଆମେ ଆସିଲୁ ଏମିତି ବୁଲିବାକୁ ହାଟକୁ, କିନ୍ତୁ ଏତିକ ଜିନିଷ ନେଇଗଲୁ। ଏଠି ବାଇଗଣ, ବିଲାତି ଆଉ କ'ଣ ଲଙ୍କା, ମାନେ ଶିମ୍ବ ସବୁ। ମାନେ ଭାଇଙ୍କ ସାଙ୍ଗରେ ଦେଖା ହେଲୁ, ମନ ହେଲା ଧଇଲୁ, ଚାଲିଲୁ ହେଲା। ଆଉ ଭାଇ ସେଠି ଅଛି ଦିଟା ଇଏ ନେଇଯିବୁ କନ୍ଦମୂଳ। ଗାଇଜ, ଏଠୁ ଆମେ କନ୍ଦମୂଳ ଦୁଇଟା ନେଲୁ। ଦେଖିପାରୁଥିବେ ଆପଣମାନେ, କନ୍ଦମୂଳ ନିଅନ୍ତି କି ନାହିଁ, ଖାଆନ୍ତି ନାହିଁ, କହିବେ ଟିକେ କମେଣ୍ଟରେ। କିନ୍ତୁ ଆମେ ଭାଇ କନ୍ଦମୂଳ ନେଉଛୁ।
ଏଇ ହାଟରେ ମାନେ ପରିବା ବର୍ତ୍ତମାନ ପାଇଁ କିଛିଟା ଜିନିଷ ହେଲା ରେଟ୍ ଅଛି, ଆଉ କିଛିଟା ମାନେ ଶସ୍ତା ଅଛି। ସେମିତି ମାନେ କହିହେବନି ସବୁ ରେଟ୍ ଅଛି ବୋଲି, କିନ୍ତୁ ଭଲ ପରିବା ବି ଭଲ ମିଳୁଛି। ହେଲା ବର୍ତ୍ତମାନ ସିଜିନ୍ ଅନୁସାରେ ମାନେ ପରିବା ଭଲ ମିଳୁଛି। ତ କୁଆଡ଼େ ଗଲା ଆମ ବନ୍ଦା ଭାଇ? ରାଜୁ ଦାଦା କୁଆଡ଼େ ପଳେଇଲେଣି?
ହ୍ୟାଲୋ ଗାଇସ୍, ଆମେ ଆସିଲୁ ଅଖା ପାଇଁ, କିନ୍ତୁ ଆମର ପରିବା ନେବାର ନଥିଲା, କିନ୍ତୁ ଆମେ ଅଖା ବାହାନାରେ ଆସିକି ପରିବା ନେଇକି ଯାଉଛୁ।
ଆଜି ଭଲ ଭଲ ପରିବା ମିଳିଲା। ଏତିକ ବ୍ୟାଗ୍ ଆମେ ଫୁଲ୍ କରିଦେଲୁ, ମାନେ ମିନିମମ୍ 200 ଟଙ୍କା ଆମେ ଖର୍ଚ୍ଚ କରିଦେଲୁ। ଆଉ ଦେଖିବା ଅଖା ଖୋଜିବା, ଅଖା ତ ଏଠି ମିଳୁନି, ଆମେ ଖୋଜି ସାରିଲୁଣି। ଆଉ ଗାଇସ୍, କିଛି ଲୋକ ଅଛନ୍ତି, ଆମେ ଏବେ ଭିଡ଼ିଓ ରେକର୍ଡ଼ିଂ କରୁଛୁ, ହେଲା, ଏବେ ଭିଡ଼ିଓ କରୁଛୁ, ମୁଁ ଅପଲୋଡ଼ କରି, ଅପଲୋଡ଼ କଲା ପରେ କିଛି ଲୋକ ଦେଖିକି ଶଳା ପାଗଳ ହେଇଗଲାଣି, ଯୋଉଠି ପାରେ ସେଇଠି ଭିଡ଼ିଓ କରୁଛି, ଅପଲୋଡ଼ କରୁଛି, ମାନେ ମଜାକ ଉଡ଼େଇବେ କି ହସିବେ, କିନ୍ତୁ
ମଜା କରିବେ, କିନ୍ତୁ ଆମ ଭିଡ଼ିଓ କରିବା ମନା କରିବା।
ମନା କରିବେ। ଆଉ କହିବେ, କହିସାରିକି ମଜାକ ଉଡ଼େଇବେ, କିନ୍ତୁ ଦିନ ଆସିବ ଗାଇସ୍, ସେଇ ଷ୍ଟୋରି ଲୋକ ବି ଅଛନ୍ତି, ସେଇ ତମ ଷ୍ଟୋରି ନିଜେ ସିଏ ମାନେ ନିଜ ଷ୍ଟୋରିରେ ପକେଇକି, ନିଜ ପୋଷ୍ଟକୁ ତାଙ୍କ ଷ୍ଟୋରିରେ ପକେଇକି ସିଏ ପୁଣି ଲୋକଙ୍କୁ ଦେଖେ, ଦେଖ ଇଏ ମୋ ସାଙ୍ଗ, ଇଏ ହେଲା ୟୁଟ୍ୟୁବରେ ଏମିତି ଇନକମ୍ କରୁଛି, ସେମିତି ଇନକମ୍ କରୁଛି, ସିଏ ବି ଦିନେ ଏମିତି କହିବ। ତ ସେଥିପାଇଁ ଗାଇସ୍, ଲୋକ ଆଜି ଖରାପ କଲେ କହିବେ, ଭଲ କଲେ ବି କହିବେ। ତା ଅପେକ୍ଷା ଆମକୁ ଯାହା କରିବାର ଅଛି ଆମେ ନିଜେ ଭାବିକି କରିବାର ଅଛି, କାହାକୁ ଦେଖିକି କରିବାର ନାହିଁ, କୋଉ ଲୋକଙ୍କ କଥା ଶୁଣିବାର ହିଁ ନାହିଁ। ତ I Hope କି ଭଲ ଲାଗୁଥିବ ଏ ଭିଡ଼ିଓ, ମୋଟିଭେସନ୍ ବି କିଛି ମିଳୁଥିବ। ତ ଚାଲନ୍ତୁ ଭିଡ଼ିଓ ବନାନ୍ତୁ, କିଛି ଡରନ୍ତୁନି କାହାକୁ, କୋଉ ଲୋକକୁ ଦେଖିକି ଡରିବାର ନାହିଁ। ଭିଡ଼ିଓ ବନେଇବାର ଅଛି ତ ଭିଡ଼ିଓ ବନା, ହେଲା କି?